ନମସ୍କାର, ମୁଁ ଲିଙ୍ଗରାଜ। ଆମେରିକାରେ ନିଆଁ ହୁତୁ ହୁତୁ ହୋଇ ସହରକୁ ଜାଳି ଦେଉଛି। ଆପଣମାନେ ଗାଁ ଗହଳିରେ କାଠର କୁଡ଼ିଆ ଘର ଗୁଡ଼ିକ ଜଳିବାର ଦେଖିଥିବେ, ଅନେକ ସ୍ଥାନରେ ଜଙ୍ଗଲକୁ ଜଳିବାର ଦେଖିଥିବେ, କିନ୍ତୁ କେବେ ଆପଣ ସହର ଜଳିବାର ଦେଖିଛନ୍ତି କି? କେମିତି ଲାଗୁଥିବ ସେଇ ଦୃଶ୍ୟ ଦେଖିବା, ଯୋଉଠି ମଣିଷର ବୁଦ୍ଧି ଜ୍ଞାନ କାମ କରୁନାହିଁ ସେଇ ନିଆଁକୁ ଲିଭେଇବା ପାଇଁ। ହେଲିକପ୍ଟର, ଜାହାଜ ଦ୍ୱାରା ପାଣି ପକେଇଲେ ମଧ୍ୟ ସେଇ ନିଆଁର ଆଉ କମିବାର କୌଣସି ନାମ ନିଶାନ ଉଠୁନାହିଁ, ପ୍ରଶ୍ନ ହିଁ ଉଠୁନାହିଁ। ତ ଜାନୁଆରୀ 7 ତାରିଖରେ ନିଆଁ ଜଳିବା ଆରମ୍ଭ ହେଲା, ପାଖାପାଖି ଦିନ 10ଟା 10:30 ବେଳେ। ସେହି ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳୁଅଛି। ଆମେରିକାର କାଲିଫର୍ଣ୍ଣିଆର ଲସ୍ ଏଞ୍ଜେଲେସ୍ ବୋଲି ଗୋଟେ ସହର, ଯୋଉଠି ବଡ଼ ବଡ଼ ସେଲିବ୍ରିଟି ମାନେ ରୁହନ୍ତି, ହଲିଉଡର ସେଲିବ୍ରିଟି ମାନେ ଘର ବାନ୍ଧିକିରି ଭଡ଼ାରେ ରୁହନ୍ତି। କୋଟିପତି ମାନେ, ପୁଞ୍ଜିପତି ମାନେ, ଜ୍ଞାନୀ ମାନେ, ରାଜନୈତିକ ଦଳର ଲୋକମାନେ ବସବାସ କରନ୍ତି। ଏକ୍ଜାକ୍ଟଲି ଯେମିତି ଆମ ଦେଶର ମୁମ୍ବାଇ ସିଟି, ଦିଲ୍ଲୀ, ଏଇ ପ୍ରକାର ଗୋଟେ ସିଟି ନିଆଁରେ ହୁତୁ ହୁତୁ ହୋଇ ଜଳୁଛି। ତ ଏହି ନିଆଁ ଯୋଉ ଆମେରିକାରେ ଜଳୁଅଛି, ଏହି ନିଆଁ ଦ୍ୱାରା ଆମମାନଙ୍କୁ ଶିଖିବାକୁ ପଡ଼ିବ। ଅନେକ ନ୍ୟୁଜରେ ଆମେ ଦେଖୁଅଛୁ ଯେ ହଲିଉଡ ଦଗ୍ଧ ହେଇ ନଷ୍ଟ ହେଇଯିବ କି ପ୍ରଶ୍ନ ଉଠୁଛି। ଆମେରିକାରେ ଗୋଟେ ଉଦ୍ଦୀପନା ଷ୍ଟାର୍ଟ ହୋଇଛି, ଲୋକମାନେ ପ୍ରଭୁଙ୍କ ଆଡ଼କୁ ଫେରୁଛନ୍ତି, ପ୍ରତ୍ୟେକ ଘରେ ବାଇବେଲ ଲୋକମାନେ ପଢୁଛନ୍ତି। ସେହି ସମୟରେ ଆମେରିକାକୁ ନଷ୍ଟ କରିଥିବା, ଆମେରିକାର ଯୁବାପିଢ଼ିକୁ ନଷ୍ଟ କରିଥିବା ସେଇ ହଲିଉଡ ଇଣ୍ଡଷ୍ଟ୍ରି ଉପରେ ହୁଏତ ପରମେଶ୍ୱରଙ୍କର କ୍ରୋଧ ବର୍ଷି ଥାଇପାରେ। ଏହା ଆପଣମାନଙ୍କୁ ଆଉ ମତେ ବୁଝିବାର ଗୋଟେ ବହୁତ ବଡ଼ ଆବଶ୍ୟକ ଜିନିଷ। ଯେମିତି ସଦମ ଆଉ ଅମରା ଦେଶରେ ପରମେଶ୍ୱର ନିଆଁ ପଠେଇଥିଲେ, ହୁଏତ ସେମିତି ହେଇପାରେ। ସେମିତି ବୋଲି ଏକ୍ଜାକ୍ଟଲି କହିପାରିବା ନାହିଁ, କିନ୍ତୁ ହେଇପାରେ। ଆମେ ଦେଖୁଅଛୁ ପାଖାପାଖି 50 ଲକ୍ଷ ଡଲାରର ସମ୍ପତ୍ତି ନଷ୍ଟ ହୋଇଛି। 50 ଲକ୍ଷ ଡଲାର ସାଧାରଣ ଜିନିଷ ନୁହେଁ। 11 ଲୋକଙ୍କର ମୃତ୍ୟୁ ଘଟିଯାଇଛି, 1,80,000 ଲୋକମାନଙ୍କୁ ଉଦ୍ଧାର କରାଯାଇଛି। 29 ଏକର ଜାଗାରେ ନିଆଁ ଲାଗିଛି। ବର୍ତ୍ତମାନ ସମୟରେ ତାହା ବଢି ଆହୁରି ଅଧିକା ହୋଇଯାଇଥିବ। ତେବେ ଆମେରିକା ପରି ଗୋଟେ ସୁପ୍ରିମ ପାୱାର, ପୃଥିବୀର ବଡ଼ ଦେଶ, ଏହି ନିଆଁର ମୁକାବିଲା କରିବା ପାଇଁ ସକ୍ଷମ ହେଉନାହିଁ। ତେବେ ଏମିତି ନିଆଁ ପାଇଁ, ଏମିତି ନିଆଁରେ ଜଳିବା ପାଇଁ ପୃଥିବୀକୁ ରଖାଯାଇଛି କହିଲେ ଆପଣ କେମିତି ଲାଗିବ ଟିକେ ଚିନ୍ତା କରନ୍ତୁ। ଏକ୍ଜାକ୍ଟଲି ସତ କଥା। ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଲେଖୁଛନ୍ତି, ପିତର, ଯୀଶୁଖ୍ରୀଷ୍ଟଙ୍କର ପାଖରେ ପାଖରେ ରହିବା ଲୋକ, ଜଣେ ଭବିଷ୍ୟବାଣୀ କହୁଛନ୍ତି ଦ୍ୱିତୀୟ ପିତର 3:7ରେ, ପୁଣି ଏହି ବର୍ତ୍ତମାନ ଆକାଶ ମଣ୍ଡଳ ଓ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କ ବିଚାର ଓ ବିନାଶ ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ନିଆଁ ପାଇଁ ରଖାଯାଇଛି, ନିଆଁରେ ଜଳେଇବା ପାଇଁ ରଖାଯାଇଛି, ସତେ ଯେପରି ଚୁଲିରେ ଜଳେଇବା କାଠ। ଆପଣମାନେ ଯୋଉ ଘର ଦ୍ୱାର, ଜାଗା ବାଡ଼ି, ଏଇ ଯୋଉ କମ୍ପାନୀ, ଫ୍ୟାକ୍ଟ୍ରି, ମଟର ଗାଡ଼ି ସବୁ ରଖିନାହାନ୍ତି, ଏଇ ସମସ୍ତ ସେ ନିଆଁ ପାଇଁ ରଖାହେଇଛି। ନିଆଁରେ ଏସବୁ ଜଳିଯିବ। ସତେ ଯେମିତି ଗୋଟେ କଣ୍ଟା ଗଛ ହାଣିଥିବା, ମାନେ ଶୁଖିଲା ପରେ ତାକୁ ନିଆଁ ଗଦାରେ ପକେଇ ଜାଳିଦେବା, ଏକ୍ଜାକ୍ଟଲି ସେମିତି ହିଁ ରଖାଯାଇଛି ବୋଲି ଏଇ ସ୍ଥାନରେ ଆମେ ଦେଖୁଅଛୁ। ଆପଣ ଭାବିବେ ଆମେରିକାର ଲୋକମାନେ କାଠ ଘରରେ ଥିଲେ ବୋଲି ସିନା ସେମାନଙ୍କର ଘର ଗୁଡାକ ଜଳୁଥିଲା, ଆମେ ତ ସିମେଣ୍ଟ ଘର କରିଛୁ। ରୁକ ଜରା, ସବର କର। ତଳକୁ ଆମେ ଦେଖୁଅଛୁ ପିତର ଲେଖୁଛନ୍ତି ଯେ ପ୍ରଚଣ୍ଡ ଉତ୍ତାପରେ ମୌଳିକ ବସ୍ତୁ ଗୁଡ଼ିକ ତରଳିଯିବ। ଦେଖୁଛୁ ଦ୍ୱିତୀୟ ପିତର 3:10 12, 10ରୁ 12 ପର୍ଯ୍ୟନ୍ତ ଭୟଙ୍କର କଥା, ଇମ୍ପୋର୍ଟାଣ୍ଟ କଥା ଲେଖାଯାଇଛି। ଆପଣଙ୍କର ଲୁହାର ଘର, ସିମେଣ୍ଟର ଘର, ବଡ଼ ବଡ଼ ବିଲ୍ଡିଂ, ଏସି ରୁମ୍ ଗୁଡ଼ିକ କେମିତି ଜଳିବ। ପ୍ରଭୁଙ୍କ ଦିନ ଚୋରର ପରି ଉପସ୍ଥିତ ହେବ। ସେହି ଦିନ ଆକାଶ ମଣ୍ଡଳ ମହାଶବ୍ଦ ସହ ଲୋପ ପାଇବ। ବହୁତ ବଡ଼ ସାଉଣ୍ଡ ହବ, ଯଦି ପୃଥିବୀ ବାହାରେ କିଏ ଥିବ ସେ ଶୁଣିପାରିବ। ଭୟଙ୍କର ସାଉଣ୍ଡ ହବ, ପୃଥିବୀ ଗୋଟେ ବମ୍ ପରି ଫାଟିକି ପୃଥିବୀ ଜଳି ପାଉଁଶ ହେଇଯିବ। ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ। ଭୟଙ୍କର ଉତ୍ତାପ, ଭୟଙ୍କର ଉତ୍ତାପ। ଲୁହା ଗୁଡାକ, ଏଇ ମାଟି ପଥର, ଏଇ ଷ୍ଟିଲ, ଯେତେ ସବୁ ବଡ଼ ବଡ଼ ସୁନା ରୂପା, ଯେତେ ପ୍ଲାଷ୍ଟିକ ଗାଡ଼ି ଗୁଡ଼ା, ଇଲେକ୍ଟ୍ରିସିଟି ସବୁ, କମ୍ପ୍ୟୁଟର ଟାୱାର ଗୁଡ଼ିକ, ବୁର୍ଜ ଖଲିଫା ଭଳି ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ତରଳିଯିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ଗୋଟେ ବୈଜ୍ଞାନିକ ତତ୍ତ୍ୱ ଯେ ମୌଳିକ ବସ୍ତୁ ଗୁଡ଼ିକ ତରଳି ଯିବା କଥା। ବୈଜ୍ଞାନିକ ମାନେ ସେଇ ସମୟରେ ନଥିଲେ ଏଇ କଥା ଯେତେବେଳେ ଲେଖାଯାଇଛି ଯେ ଏମିତି ବି ତରଳେଇ ହବ କି, ଗୋଟେ ଜିନିଷକୁ, ଗୋଟେ ମେଟାଲକୁ ତରଳେଇ ହେବ, ଏହା ସେଇ ସମୟରେ ଏକ୍ସପିରିଏନ୍ସ କରିନଥିଲେ। କିନ୍ତୁ ପରମେଶ୍ୱରଙ୍କର ବାକ୍ୟରେ ତାହା ଲେଖାଯାଇଛି ଯେ ଦିନେ ଏମିତି ଉତ୍ତାପ ହେବ, ଏମିତି ଉତ୍ତାପ ହେବ ଯେ ମୌଳିକ ବସ୍ତୁ ସବୁ ତରଳିଯିବ। ଆପଣମାନେ ଯେତେ ସବୁ ହାର୍ଡ ଜିନିଷ ଗୁଡ଼ିକ ପୃଥିବୀ ଦେଖୁଛନ୍ତି, ସେ ସମସ୍ତ ଜିନିଷ ତରଳିଯିବ, ସେମିତି କଥା ଲେଖାଯାଇଛି। ପ୍ରଚଣ୍ଡ ଉତ୍ତାପରେ ତରଳିଯିବ। ସେହି ଈଶ୍ୱରଙ୍କ ନ୍ୟାୟ ବିଚାର ଦିନ ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନେ ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଧର୍ମପରାୟଣ ଜୀବନଯାପନ, ଧାର୍ମିକ ଜୀବନଯାପନ କାଟିବା ଉଚିତ। ସେଇଟା ହେଲା ସବୁଠୁ ମୂଳ ବିଷୟ, ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ। ନଚେତ ତ ସେଇ ନିଆଁରେ ଜଳିବାଟା ପକ୍କା। ଏ ଆମେରିକାର ନିଆଁରେ ତ ଯେମିତି ସେମିତି ବାହାରିକି ବଞ୍ଚିଯିବ। ଏପଟୁ ନିଆଁ ଜଳିବ, ସେପଟୁ ଲିଭିଯିବ, ଏପଟୁ ସେପଟକୁ ପଳେଇବ, ବଞ୍ଚିଯିବ। ଆଉ କୁହାଯାଉଛି ଆମେରିକାରେ ଦୁଇ ପ୍ରକାର ଜଳବାୟୁ। ଗୋଟେ ପାର୍ଶ୍ୱରେ ବର୍ତ୍ତମାନ ଖରାର ଜଳବାୟୁ ଚାଲିଛି, ଗୋଟେ ପାର୍ଶ୍ୱରେ ଶୀତ। ଶୀତ ଅଞ୍ଚଳରେ ବରଫ ବର୍ତ୍ତମାନ ଗଦା ଗଦା ହେଇକି ପଡ଼ିଛି। ସେଇ ସ୍ଥାନରେ ତ ନିଆଁ ସହଜରେ ଲାଗିବାର ଚାନ୍ସ ନାହିଁ। ତ ଏପଟ ଲୋକ ସେପଟ ପଳେଇବେ, ସେପଟ ଲୋକ ଏପଟ ଆସିବେ। ଯେତେବେଳେ ସାରା ପୃଥିବୀରେ ନିଆଁ ହିଁ ନିଆଁ ବମ୍ ପରି ହେଇଯିବ, ସେତେବେଳେ ତ ଆଉ ବଞ୍ଚିବାର ଉପାୟ ନାହିଁ, କୌଣସି ବିଷୟ କାମ ଦେବ ନାହିଁ। ସେଇ ସମୟରେ ମଣିଷ ସମାଜ କୁଆଡ଼େ ଯିବ, କଣ ହବ? ଆଉ ଗୋଟେ ସୁନ୍ଦର କଥା ପିତର କହୁଛନ୍ତି, ଦ୍ୱିତୀୟ ପିତର 3:9ରେ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ଯୀଶୁଙ୍କ ଆସିବା ବିନାଶ ହେବା ବିଳମ୍ବ ବୋଲି ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ବର୍ତ୍ତମାନ ସମୟରେ ଆପଣମାନଙ୍କୁ ଆଉ ମତେ ଆଉ ଆମେରିକାର ଲୋକମାନଙ୍କୁ, ସାରା ପୃଥିବୀର ଲୋକମାନଙ୍କୁ ପରମେଶ୍ୱର ଗୋଟେ ଚେତାବନୀ ଦେଉଛନ୍ତି, ଦେଖ ଏହି ନିଆଁ ଦ୍ୱାରା ଶିଖ, ୟା ଠାରୁ ଆହୁରି ଭୟଙ୍କର ଗୁଣର ନିଆଁ ପୃଥିବୀରେ ପଡ଼ିବ, ପୃଥିବୀ ଜଳିଯିବ, ତା ପୂର୍ବରୁ ତ ସତର୍କ ହୁଅ। ଦ୍ୱିତୀୟ ଆଗମନ ସମୟରେ ପରମେଶ୍ୱରଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଉପରକୁ ଉଠାଯାଅ। ପବିତ୍ର ହୋଇକି ଥିଲେ ଉଠାଯିବେ, ଯଦି ପବିତ୍ର ନୁହନ୍ତି, ଯୀଶୁଙ୍କ ସହିତ କନେକ୍ସନ ନାହିଁ, ତାହେଲେ ତ ଯାଇପାରିବେ ନାହିଁ। ସେଇ ନିଆଁରେ ହିଁ ପୋଡ଼ିବେ। ଯୋଉ ନିଆଁ ପାଇଁ ପୃଥିବୀ ରଖାଯାଇଛି ସେଇ ନିଆଁରେ ହିଁ ପୋଡ଼ି ଧ୍ୱଂସ ହେବେ। ପୃଥିବୀରେ ତ ନଷ୍ଟ ହେବେ ହେବେ, ନର୍କରେ ମଧ୍ୟ ସାରା ଜୀବନ ପାଇଁ ନିଆଁରେ ରହିବେ। ତ ବର୍ତ୍ତମାନ ଆମେରିକାର ଏହି ଘଟଣା ଆମମାନଙ୍କୁ ସୂଚେଇ ଦେଉଛି ଯେ ଆମମାନେ ନିଆଁରୁ ବଞ୍ଚିବା ଦରକାର। ଆଉ ପିତର ଯେମିତି କହୁଛନ୍ତି ଯେ ନିଆଁ ପାଇଁ ରଖାଯାଇଛି ପୃଥିବୀ ଅଲରେଡି, ଏଇଟା ସତ କଥା। ଖାଲି ନିଆଁ ଜଳେଇ ଦେଲେ ଦିଆସିଲ କାଠି ଜଳେଇ ଦେବାର ଅଛି ବାକି। ତ ଆପଣମାନେ ପରିବର୍ତ୍ତନ ନିହାତି ହେବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଆପଣ ଯେକୌଣସି ମୁଲକର ଲୋକ, ଯେକୌଣସି ନସଲ, ଯେକୌଣସି ଜାତି ଧର୍ମ ଲୋକ ହୁଅନ୍ତୁ ନା କାହିଁକି, ଆପଣମାନଙ୍କୁ ମନ ପରିବର୍ତ୍ତନ କରି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଡ଼କୁ ଆସିବାକୁ ପଡ଼ିବ। ତେବେ ଆମେରିକାର ସେଇ ବର୍ତ୍ତମାନର ନିଆଁ ପାଇଁ ପ୍ରାର୍ଥନା କରନ୍ତୁ, ଆଉ ଆମେରିକା ସରକାର ଯେମିତି ଯଥାଶୀଘ୍ର ସେଇ ନିଆଁକୁ କଣ୍ଟ୍ରୋଲ କରିପାରିବ ଏବଂ ପ୍ରଭୁଙ୍କ ନିକଟକୁ ଆସିବ, ସେ ଭବିଷ୍ୟତର ସେ ନିଆଁରୁ ବର୍ତ୍ତି ପାରିବ। ତେବେ ସମସ୍ତଙ୍କୁ ନମସ୍କାର।